ବେଲୁନ ବାଲା, ବେଲୁନ ବାଲା, ବେଲୁନ ଦେଇଯା। ନାଲିଆ ନେଳି ଖଳିକି ଖଳି ବେଲୁନ ଦେଇଯା। ବବଲୁ ବବଲି ଖେଳିଲେ ଖେଳ, ବେଲୁନ ଧରି କରିଲେ ଗେଲ। ଆଠଟି ବେଲୁନ ଏକାଠି କରି ଛାଡ଼ିଦେଲେ ଗଲା ଆକାଶକୁ। ବେଲୁନ ଫୁଟିଲା ଠା ଠା। କିଏ ବବଲୁ?
ରଶ୍ମି, ସରେଖା ଆଉ ରେଖାଖଣ୍ଡ ଜାଣେ। ଆଚ୍ଛା, ବିନ୍ଦୁ ଗୋଟାଏ ସଂଜ୍ଞା ବିହୀନ ନା ସଂଜ୍ଞା ବିଶିଷ୍ଟ ପଦ? ହାତ ଟେକିବ କିଏ? ବିନ୍ଦୁ ଗୋଟାଏ ସଂଜ୍ଞା ବିହୀନ ପଦ ନା ସଂଜ୍ଞା ବିଶିଷ୍ଟ ପଦ? ଝିଅ, ସଂଜ୍ଞା ବିହୀନ ପଦ, ତାର ସଂଜ୍ଞା ନାହିଁ। ଆଚ୍ଛା, ରଶ୍ମି ଗୋଟାଏ ସଂଜ୍ଞା ବିହୀନ ନା ସଂଜ୍ଞା ବିଶିଷ୍ଟ ପଦ? କିଏ କହିବ? ତମସ କହିବ ନା? ସଂଜ୍ଞା ବିଶିଷ୍ଟ ପଦ, ନାଇଁ କି? ତାହେଲେ ରଶ୍ମିର ଗୋଟେ ସଂଜ୍ଞା ଅଛି, ଗୋଟେ ଆଦ୍ୟ ବିନ୍ଦୁ ତାର ଅଛି, ନାଇଁ କି? ଗୋଟେ ଆଦ୍ୟ ବିନ୍ଦୁ ଆମେ କହିବା ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁରୁ ଗୋଟେ ସୀମାହୀନ ଭାବେ ଗଠିତ। ସରେଖା।
ତାପରେ ଏଠି କେଇଟା ଅଛି? ସାତଟା। ସାତଟା ଚିତ୍ର କରିକିରି କଣ ଗଣିକିରି ରଙ୍ଗ ଦବ, ହେଲା? ହଁ, ସମାନ ଚିତ୍ର ଦେଇ
ଏଡିଟିଂ କରିକି ହେଲା ଗୀତ ପକେଇକି ଏଡିଟିଂ କରିଦେଲେ
ହେଲା। କହିଲ ପିଲା, ଏଠି କେଇଟା ଏ ବେଲୁନ? ଏ କେଇଟା ବେଲୁନ? ଛଅଟା। ଆଉ ଏଠି କୋଉଠି ଛଅଟା ଅଛି? ଛଅଟା କୋଉଠି? ଛଅଟା। ଆ ସହିତ ଆକୁ ହେଲା ହେଲା ସଂଖ୍ୟା।
କଣ ବୁଝେଇଥିଲି? କଣ ବୁଝେଇଥିଲି? ମିଶ୍ରଣ କରିବା କେମିତି, ମିଶେଇବା କେମିତି, ସେଇ ହିସାବରେ ତମକୁ ବୁଝେଇଥିଲି ନା ନାହିଁ? ବୁଝେଇଥିଲି ନା ନାହିଁ? ଦେଖ, 305। କେତେ ଶହ ପାଞ୍ଚ? 305। ଆମେ ଶହକ ଘରେ କେତେ ଲେଖିବା? 3। ଦଶକ ଘରେ କେତେ ରଖିବା? ଦଶକ ଘରେ 0।
ପଢିଛ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିଛ। ଆମେ ଆଜି ଜାଣିବା ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା କେମିତି ଚିହ୍ନିବା। ପ୍ରଥମେ ତମେ କହିଲ, ଗୋଟିଏ ସଂଖ୍ୟାରେ ତିନିଟା ଅଙ୍କ ଅଛି, ଗୋଟାଏ ସଂଖ୍ୟାରେ ଚାରିଟା ଅଙ୍କ ଅଛି, କୋଉଥିରେ ଅଧିକା ଅଙ୍କ ଅଛି? ଏଥିରେ ନା ଏଥିରେ? ଏଥିରେ କେତେଟା ଅଛି? ଏଥିରେ ତାହେଲେ ବଡ଼ କିଏ? ବଡ଼ ହେଲା ଉପରଟା, କାରଣ ତା ଦେହରେ ଅଧିକ ଅଙ୍କ ଅଛି। ତ ଗୋଟିଏ ସଂଖ୍ୟା ଯଦି ବଡ଼ କି ସାନ ଆମେ କେମିତି ଜାଣିବା? ପ୍ରଥମ କାମ ହଉଛି ସେ ସଂଖ୍ୟାରେ କେତେଟା ଅଙ୍କ ଅଛି ଆମେ ଗଣିବା। ପ୍ରଥମ କାମ ଆମର କଣ? କେତେଟା ଅଙ୍କ ଅଛି ତା ଦେହରେ ଗଣିବା। ଆମେ ଏଥିରେ ଗଣିବା କେତେଟା ଅଛି? ଏକ, ଦୁଇ, ତିନି, ତିନିଟା ଅଛି। କିନ୍ତୁ ଏଥିରେ କେତେଟା ଅଛି? ଏକ, ଦୁଇ।
He had a ଯାହା କହିଲା ଠିକ କହିଲା ତ ପିଲା? His classmate. ଏବେ very good. His friend was seriously dash. Ill. ଠିକ କହିଛି? ଆଚ୍ଛା। He decided to, ତାହେଲେ ଆମେ ଏଇଟା କଣ ହବ? Seriously ill. He decided to dash him. ଦ୍ୱିତୀୟ କହିବ। ଠିକ ଅଛି, ରୂପା ଲେଖ। He decided to dash him.
ଗନେ କଷ୍ଟ ଲାଗି ହୋଇ ମୃଦୁ ପାଦ ଚିନ୍ତା କଳା ମାଣିକରେ, ମକଳା ମାଣିକରେ। ପିଲା କହିଲ, ଜନନୀ ଯଶୋଦା କାହିଁକି ଚିନ୍ତିତ ହୋଇ ପଡ଼ିଛନ୍ତି? ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁ ନଥିଲା? ମାତା ଅଦାମ ଗୋଟିକା।
ବି ଗ୍ରୁପ ପିଲା କହିଲ, ଚାରି ସମାନ ଭାଗରୁ ଏକ ଭାଗ। ପୂର୍ଣ୍ଣ ସଂଖ୍ୟାରେ କଣ ପଢିବା? ତାହେଲେ ସେଇ ଚିତ୍ରଟା ତମକୁ କହୁଛି, ତମେ କିଏ ଛିଡା ହେଇ କହିବ? ଏ ଚିତ୍ରରେ କିଏ ଏକ?
ଜେଜେ କେଉଁ ଋତୁ ଭଲ ଲାଗେ ବୋଲି କହିଲେ? ସବୁ ଋତୁ ଭଲ ଲାଗେ। ସବୁ ଋତୁ ଭଲ ଲାଗିଲେ ସବୁ ଋତୁ ସମାନ। ଆମେ ଯଦି ସବୁ ଋତୁ ନ ମାନିବା, ତାହେଲେ କଣ ହବ? ସବୁ ଋତୁକୁ ଆମେ ଅନୁଭବ କରିବା। ଗ୍ରୀଷ୍ମ, ବର୍ଷା ନ, ଗ୍ରୀଷ୍ମ ଋତୁରେ ଆମେ କଣ କରିବା? ଖରା ଦିନରେ ଆମେ ଖରା ଦରକାର। ସବୁ ଖରା ନହେଲେ ବର୍ଷା ବି ହେଇପାରିବ ନାହିଁ। ସେଥିପାଇଁ ଖରା ଦିନ, ଖରା ଋତୁ, ଗ୍ରୀଷ୍ମ ଋତୁ ଦରକାର। ବର୍ଷା ଦିନରେ ଚାଷ ଅମଳ ହଉଛି।
ସେତେବେଳେ କଣ କଲ? ଯୋଉଟା ଆମେ ଦରକାର ବ୍ୟବହାର କରିସାରି ଫୋପାଡ଼ି ଦଉଛେ, ସେଇଟା ହେଇଯାଉଛି କଣ? ଏଇ କହି କଣ ହଉଛି ଯେ ଅଳିଆ ବା ତାକୁ ଆଉ କଣ କହୁଛ ନା? ଆଉ ଠିଆ କହ। ଆବର୍ଜନା କହୁଛେ। ଠିଆ ହେଇ କହିବ, ଠିଆ ହେଇ କହ। ଆବର୍ଜନା କହୁଛେ। ତାହେଲେ ଯୋଉ ଜିନିଷ ଆମେ ବ୍ୟବହାର କରିସାରିଲା ପରେ ଫୋପାଡ଼ି ଦଉଛେ, ତାକୁ ଆମେ କଣ କହୁଛେ? ଆବର୍ଜନା କହୁଛେ। ହଁ, ତାହେଲେ ଶୁଣ, ଆଜି ଆମେ ପଢିବା ଯେ ଏଇ ଆବର୍ଜନା କେମିତି ଦିନକୁ ଦିନ ବଢି ଚାଲିଛି। ବୁଝିପାରୁଛ? ଏଇ ଆବର୍ଜନା କେମିତି ଦିନକୁ ଦିନ ବଢି ଚାଲିଛି। ତାହେଲେ ପିଲାମାନେ, ତମେ ଏବେ ଆବର୍ଜନା କହିଲେ କଣ ଜାଣ? ଆଚ୍ଛା, ତମ ଘର ଡେଲି ତମ ମା ଓଳଉଛି ସକାଳୁ, ଓଳଉଛି ନା ନାହିଁ? ଘର।
କାର୍ଯ୍ୟକ୍ରମ ଆଜି ଆମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜୟସଂପୁରଠାରେ ଅନୁଷ୍ଠିତ ହୋଇଛି। ବିଭିନ୍ନ ବିଦ୍ୟାଳୟରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଛନ୍ତି। ବିଶେଷ କରି ପ୍ରୋଗ୍ରାମର କୋଅର୍ଡ଼ିନେଟର ହେଉଛନ୍ତି CRCC Sushant sir. ତାଙ୍କୁ ଅନେକ ଧନ୍ୟବାଦ ଏ ପ୍ରୋଗ୍ରାମ ପାଇଁ। ଆଉ ସମସ୍ତଙ୍କୁ ବିଦ୍ୟାଳୟ ତରଫରୁ ସ୍ୱାଗତ କରୁଛି ଏ କାର୍ଯ୍ୟକ୍ରମ ପାଇଁ। ବିଭିନ୍ନ ଶ୍ରେଣୀରେ ଏଫ୍ଏଲ୍ଏନ୍କୁ ଲକ୍ଷ୍ୟ କରି ଦିଆଯାଉଥିବା ପିଲାମାନଙ୍କୁ ଟିଚିଂ କାର୍ଯ୍ୟକ୍ରମରେ ସେମାନେ କିପରି ଗ୍ରୁପ୍ ମାଧ୍ୟମରେ ବା ହସ ଖେଳ ମାଧ୍ୟମରେ ପିଲାମାନେ ତାଙ୍କର ପୁରୁଣା ପାଠକୁ ପୁଣି ରିକଭରି କରିପାରୁଛନ୍ତି ଏବଂ ନୂଆ ଚିନ୍ତାଧାରାରେ ଯେଉଁ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି, ସେହି ଶ୍ରେଣୀ ପାଇଁ ଉପଯୁକ୍ତ ହେବାର ଇଏ ଗୋଟେ ବଡ଼ ମାଧ୍ୟମ। ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ନିଜର ପ୍ଲାନ୍ ଜରିଆରେ ଶିକ୍ଷାଦାନ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଏ କାର୍ଯ୍ୟକ୍ରମ ଆମ ବିଦ୍ୟାଳୟର